ଆଜି ସାରା ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଭୋଗରାଇ ବ୍ଲକ ଥାନାଛକ ହ୍ୟାଲିପେଡ ପଡ଼ିଆରେ ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଭୋଗରାଇ ବ୍ଲକରୁ ହ୍ୟାଲିପେଡ ପଡ଼ିଆକୁ ଆସିଥିବା 5ଟି ମହାବିଦ୍ୟାଳୟ ଏବଂ 49ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିବା ସହିତ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇଥିଲେ। ଚଳିତ ବର୍ଷ RIHS କଲେଜର ଛାତ୍ରଛାତ୍ରୀମାନେ 500 ମିଟର ଜାତୀୟ ପତାକା ପ୍ରଦର୍ଶନ କରି କଲେଜ ଛକରୁ ବାହାରି ହେଲିପ୍ୟାଡରେ ପହଞ୍ଚିଥିଲେ, ଯାହା ସମସ୍ତଙ୍କର ଆକର୍ଷଣ କେନ୍ଦ୍ର ସାଜିଥିଲା। ପ୍ୟାରେଡ୍, ସଙ୍ଗୀତ ଓ ବକ୍ତୃତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୋଗରାଇ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଥାନା ଅଧିକାରୀ ଏବଂ ବହୁ ସରକାରୀ ବେସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ।
ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ମହାନ ରୁଦ୍ର ବିପ୍ଳବୀ ପ୍ୟାରୀମୋହନ ଦାସ।
ପାଖରେ ଷ୍ଟେଜରେ ରହିବେ, ଅଭିବାଦନ ଗ୍ରହଣ କରିବେ ସମସ୍ତ ଗ୍ରୁପ୍ସର।
ମୋ ଭୋଗରାଇ ମାଟିରେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆଜି ଉଲ୍ଲାସ ଉଦ୍ଦୀପନାର ସହିତ ସମସ୍ତେ ଏଠି ସ୍ୱାଧୀନତା ଦିବସ ଆମେ ପାଳନ କଲୁ। ଇଏ ଗୋଟେ ପରମ୍ପରା ହେଇଯାଇଛି ଆମ ଭୋଗରାଇରେ। ପ୍ରତିବର୍ଷ 30-35ଟି ସ୍କୁଲର ପିଲାମାନେ ଆସନ୍ତି, କଲେଜର ପିଲାମାନେ ଆସନ୍ତି, ହଜାର ହଜାର ପିଲା ପ୍ୟାରେଡ୍ ପ୍ରଦର୍ଶନ କରନ୍ତି ଏବଂ ସବୁ ତାଙ୍କର ଅଭିଭାବକମାନେ ଏବଂ ଅଞ୍ଚଳବାସୀ ସମସ୍ତେ ମିଶିକିରି ସ୍ୱାଧୀନତା ଦିବସକୁ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଉଲ୍ଲାସର ସହିତ ପାଳନ କରନ୍ତି। ଆଜି ବହୁତ ଖୁସି ଲାଗୁଛି। ଏଇ ଭୋଗରାଇ ହେଉଛି ଆମର ସଂଗ୍ରାମର ମାଟି, ସାଧନାର ମାଟି, ଶିକ୍ଷାର ମାଟି, ସଂସ୍କୃତିର ମାଟି। ଏଠି ବହୁତ ସ୍ୱାଧୀନତା ସଂଗ୍ରାମୀ ସେମାନେ ବହୁ କଷ୍ଟ ସ୍ୱୀକାର କରି, ପୋଲିସର ଲାଠି ମାଡ଼ ଖାଇ, ପୋଲିସର ଚାବୁକ ମାଡ଼ ଖାଇକରି ସେମାନେ ସ୍ୱାଧୀନତା ଆମ ପାଇଁ ଆଣିଛନ୍ତି ଏବଂ ଜେଲରେ ସଢ଼ିଛନ୍ତି। ଆମେ ସେମାନଙ୍କର ଦାୟାଦ ମାନେ ତାଙ୍କର ସେଇ ତ୍ୟାଗ, ତାଙ୍କର ବଳିଦାନକୁ ଆଜି ସ୍ମରଣ କଲୁ, ସମସ୍ତଙ୍କୁ ନମନ କଲୁ ଏବଂ ସ୍ୱାଧୀନତା ଦିବସରେ ସଂକଳ୍ପ ମଧ୍ୟ ନେଲୁ, ସେମାନଙ୍କର ଯୋଉ ତ୍ୟାଗ ବା ବଳିଦାନକୁ ଆମେ କେବେ ହେଲେ ବ୍ୟର୍ଥ ଯିବାକୁ ଦେବୁ ନାହିଁ। ଗୋଟେ ସୁନ୍ଦର ଭୋଗରାଇ ଗଢ଼ିବା ପାଇଁ, ଗୋଟେ ସମୃଦ୍ଧ ଭୋଗରାଇ ଗଢ଼ିବା ପାଇଁ ସମସ୍ତେ ଆମେ ସଂକଳ୍ପ ନେଲୁ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।